ତ ହାଇ ଫ୍ରେଣ୍ଡସ୍, ଆଜି ପୂଜାରୁ ମୋର ବ୍ଲଗ୍ ଆରମ୍ଭ ହେଇଛି। ଆଜି ମୁଁ ବ୍ଲଗ୍ରେ କିଛି ରେସିପିର ଭିଡ଼ିଓ ନେଇ ଆସିଛି। ଏଠି ମୁଁ କିଛି ପରିବା ଚୋପା ନେଇଛି। ଆପଣ ଭାବିବେ ପରିବା ଚୋପା କ'ଣ କରିବି? ଏଇ ପରିବା ଚୋପାର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି କିଛି ପରିବା ଚୋପାକୁ ଧୋଇ ନେଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଆଉ ସେଇଥିରେ କିଛି ଅଦା ଖଣ୍ଡ ଦେବେ। ଏଥିରେ କିଛି ମସଲା ୟୁଜ୍ ହେଉନାହିଁ, ମାନେ ପିଆଜ ରସୁଣ କିଛି ୟୁଜ୍ ହେଉନାହିଁ। ଆପଣ ୟାକୁ ଓଷା ବ୍ରତରେ ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଠି କିଛି ଅଦା ଖଣ୍ଡ ନେଇଛି ଆଉ ତାକୁ ତା ସାଥିରେ ପକାଇଦେବି ଆଉ ତାକୁ ଭଲ ଭାବେ ପ୍ଲେନ୍ କରିକି ବାଟେଇ ନେବି। ତ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇକି ଆସିଗଲା ମୋର ପରିବା ଚୋପା ପେଷ୍ଟ। ଆଉ ସେଇଥିରେ ମୁଁ କିଛି ଆଳୁ ପକାଇବି। ମୁଁ 3ଟି ଆଳୁ ନେଇଛି। ତ ଏଠି ଗୋଟେ କରେଇ ବସେଇ ନେଇଛି, ସେଥିରେ ଅଳ୍ପ ତେଲ ପକାଇଛି। ଆପଣ ଚାହିଁଲେ ବି ଘିଅ ନେଇପାରିବେ। ସେଥିରେ କିଛି ଜିରା ପକାଇଦେଲି। ଜିରା ଫୁଟି ଆସିଲା ପରେ ଏଇଥିରେ ମୁଁ କିଛି ଆଳୁ ପକାଇ ନେଲି। ତ ଆଳୁକୁ ମୁଁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଆପଣଙ୍କୁ ଯଦି ଅଧିକା ଆଳୁ ପସନ୍ଦ, ଆପଣ ଏଠି ଅଧିକା ଆଳୁ ନେଇପାରିବେ। ଆଉ ଯେତିକି ଆଳୁ ନେବେ, ସେଇ କ୍ୱାଣ୍ଟିଟି ଅନୁଯାୟୀ ଆପଣ ପରିବା ଚୋପା ୟୁଜ୍ କରିପାରିବେ। ଆଉ ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ତ ଆପଣ ସେଇ ପରିବାର ଚୋପା ନେଇପାରିବେ। ଏମିତି କିଛି ନାହିଁ ଯେ ପୋଟଳ ଚୋପା ନେବେ କି ଜହ୍ନି ଚୋପା ନେବେ। ଆପଣଙ୍କ ପାଖରେ ଯେଉଁ ଯେଉଁ ପରିବା ଆପଣ କାଟିଥିବେ, ତା'ର ଚୋପା ଆପଣ ନେଇପାରିବେ। ଆଉ ତାକୁ ଭଲ ଭାବେ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖନ୍ତୁ, ଆମର ଆଳୁ ପ୍ରାୟ ହେଇ ଆସିଲାନି। ଆଉ ଟିକେ ଫ୍ରାଏ କରିନେବା ଆଉ ତାପରେ ତାକୁ ବାହାର କରିନେବା। ଆଳୁ ହେଇଗଲା ପରେ ଆପଣ ଜାଣିବେ ଯେ ସେ ଆଳୁ ତଳେ ଲାଗିଯାଇଥାଏ, କରେଇରେ ଲାଗିଯାଇଥାଏ। ତ ଆମ ଆଳୁ ଏବେ ହେଇ ଆସିଲାନି, ଦେଖନ୍ତୁ ଲାଗିଯାଉଛି। ତେବେ ଆମେ ତାକୁ ବାହାର କରିନେବା ବାହାରକୁ। ଆଉ ତାପରେ ସେମ୍ ପ୍ରୋସେସ୍ରେ ଆଉ ତା'ର ପ୍ରସ୍ତୁତି କରିବା। ତ ଆଳୁକୁ ମୁଁ ଏବେ ଗୋଟେ ଜାଗାକୁ ବାହାର କରିନେଉଛି, ଦେଖନ୍ତୁ। ଆଉ ଆଳୁକୁ ଏମିତି ଛୋଟିଆ ଛୋଟିଆ କରିକି କାଟି ନେବେ, କିମ୍ବା ଆପଣଙ୍କ ପାଖରେ ଯଦି ଛୋଟିଆ ଛୋଟିଆ ଗୋଲ ଗୋଲ ଆଳୁ ଥିବ, ଆପଣ ସେଇଟା ବି ନେଇପାରିବେ। ସେ ଆଳୁ ବି କରିବେ, ବହୁତ ବଢ଼ିଆ ଲାଗେ। ତ ମୋ ପାଖରେ ସେ ଆଳୁ ନଥିଲା, ମୁଁ ସେଥିପାଇଁ ବଡ଼ ଆଳୁକୁ ଏମିତି ଛୋଟିଆ ଛୋଟିଆ ଖଣ୍ଡ କରିକି କାଟି ନେଇଛି। ଆଉ ଏବେ ମୁଁ ସେଇ କରେଇରେ କିଛି ତେଲ ପକାଇଲି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତ କିଛି ଜିରା ପକାଇଦେଲି ଆଉ କିଛି ହେଙ୍ଗୁ ପକାଇଦେଲି। ହେଙ୍ଗୁ ଆପଣ ସବୁ ଖାଦ୍ୟରେ ନିଅନ୍ତୁ, ତ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଖାଦ୍ୟ ହଜମ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏବେ ମୁଁ ସେଇଥିରେ ବାଟିକି ରଖିଥିବା ବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପରିବା ଚୋପାକୁ ପକାଇଦେଲି ଆଉ ତାକୁ ଭଲ ଭାବେ କଷି ନେବେ। 10ରୁ 15 ମିନିଟ୍ ଖଣ୍ଡେ କଷିବେ, କାହିଁକିନା ପରିବାର ଫ୍ଲେଭର୍ ମାନେ ବାସ୍ନା ଗୋଟେ ଅଲଗା ଆସିଥାଏ। ତ ଆପଣ ଯେତେ ପର୍ଯ୍ୟନ୍ତ ତା'ର ତେଲ ନ ବାହାରି ଯାଇଛି, ଯେମିତି ଆପଣ ମସଲା କଷିଲା ବେଳେ ତା'ର ତେଲ, ମସଲାରୁ ତେଲ ନ ଛାଡ଼ିବା ଯାଏ ଆପଣ ମସଲାକୁ କଷି ଚାଲିଥାନ୍ତି, ଏମିତି ଆପଣ ବି ପରିବା ଚୋପାକୁ ଯେତେ ପର୍ଯ୍ୟନ୍ତ ତା'ର ତେଲ ନ ବାହାରି ଚାଲିଛି, ତ ସେତେ ପର୍ଯ୍ୟନ୍ତ ଆପଣ ତାକୁ ଏମିତି କଷୁଥିବେ। ତ ଚାଲନ୍ତୁ। ଦେଖନ୍ତୁ, ଆମ ପରିବା ଚୋପାରୁ ତେଲ ବାହାରି ଆସିଲାନି। ତ ଆମ ପରିବା ଚୋପା ହେଇ ଆସିଲାନି। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଡ଼୍ କରିବି। ଆଗେ ମୁଁ କିଛି ଲଙ୍କା ଗୁଣ୍ଡ ଦେଲି, ତାପରେ ହଳଦୀ ଗୁଣ୍ଡ ଦେଲି। ତ ଆପଣଙ୍କୁ ଯେତିକି ଲଙ୍କା ଗୁଣ୍ଡ ପସନ୍ଦ, ଆପଣ ସେତିକି ଲଙ୍କା ଗୁଣ୍ଡ ନେଇପାରିବେ। ଆଉ ଅଳ୍ପ ପାଣି ଦେଇକି ତାକୁ କଷି ନେବେ। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେତିକି ନେବେ। ଆଉ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, କାହିଁକିନା ମୁଁ ଆଳୁ ସିଝେଇଲା ବେଳେ ସେଥିରେ ହଳଦୀ ଦେଇଥିଲି, ସେଥିପାଇଁ ଏଠି ଅଧିକା ହଳଦୀ ନେଉନାହିଁ। ଅଳ୍ପ ହଳଦୀ ନେଇକି ତାକୁ ଏମିତି କଷିଦେବେ। ଆପଣ ଯେମିତି ମସଲାକୁ କଷନ୍ତି ପାଣି ଦେଇକି, ଆକୁ ବି ଏମିତି ପାଣି ଦେଇକି କଷି ନେବେ। ଆଉ କିଛି ଟାଇମ୍ ଫୁଟି ଆସିଲା ପରେ ଆମର ମସଲା ହେଇ ଆସିଲାନି। ତ ଏବେ ମୁଁ ସେଥିରେ ସିଝେଇକି ରଖିଥିବା ବା ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇଦେବି। ଦେଖନ୍ତୁ, ମସଲାରୁ ବହୁତ ସୁନ୍ଦର କଲର୍ ଆସିଗଲାନି। ତ ମୁଁ ଏଠି ଆଳୁ ପକାଇଦେବି ଆଉ ତାକୁ ଭଲ ଭାବେ କଷି ନେବି। ଆପଣ ସବୁବେଳେ ଏମିତି ମାନେ ଚଲାଉଥିବେ, କାହିଁକିନା ବହୁତ ଲାଗିଯାଇଥାଏ ପରିବା ଚୋପା। ଆଉ ଏଥିରେ ବହୁତ କମ୍ ତେଲ ୟୁଜ୍ ହୁଏ। ଆଉ ଆପଣଙ୍କୁ ଏଥିରେ ବହୁତ ପ୍ରକାର ଭିଟାମିନ୍ ମିଳିଯିବ, କାହିଁକିନା ଏଥିରେ ସବୁ ପ୍ରକାର ପରିବାର ଚୋପା ୟୁଜ୍ ହେଇଥାଏ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାନ୍ତୁ ଏଟାର ଆପଣଙ୍କୁ କେମିତି ଲାଗିଲା। ଆଉ ଆପଣ ୟାକୁ ଓଷା ବ୍ରତ ଖାଇପାରିବେ, କାହିଁକିନା ଏଇଟା ବିନା ପିଆଜ ରସୁଣରେ ହେଉଛି। ତ ଆମର ଏଇଟା ହେଇ ଆସିଲାନି। ଏଇଥିରେ କିଛି ଟାଇମ୍ କଷିଲା ପରେ ମୁଁ ଏଥିରେ କିଛି ପାଣି ପକାଇଦେବି। ତ ଯେତେ ପର୍ଯ୍ୟନ୍ତ ଦେଖନ୍ତୁ ମସଲାରୁ ପାଣି ତେଲ ନ ବାହାରିଥିବ, ଆପଣ ପାଣି ଦେବେନି, ନହେଲେ ତା'ର ଫ୍ଲେଭର୍ ପୁରା କଞ୍ଚା ପରିବାର ଫ୍ଲେଭର୍ ଭଳିଆ ଆସିଯିବ। ତ ଏଇଟା ଆମର ହେଇ ଆସିଲାନି। ମୁଁ ଏଥିରେ ଅଳ୍ପ ପାଣି ଟିକେ ପକାଇଦେଲି। ଆଉ ମୁଁ ୟାକୁ ବେଶୀ ବି ଗାଢ଼ା କରିବିନି କି ବେଶୀ ବି ପାଣିଆ କରିବିନି। ଆଉ ଏମିତି ତା'ର ଯେମିତି ଆପଣ ପୁରୀ କିମ୍ବା ରୁଟିରେ ଯେମିତି ଖାଆନ୍ତି, ଆଉ ମୁଢ଼ିରେ ତ ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟତଃ ଆପଣ ଜାଣିଥିବେ ମୁଁ ମୁଢ଼ିର ଲଭର୍, ତ ମୁଁ ମୁଢ଼ିର ପ୍ରାୟ ଟ୍ରାଏ କରେ। ଆଉ ଏଥିରେ ମୁଁ ଲୁଣ କିଛି ପକାଇଦେଲି ସ୍ୱାଦ ଅନୁଯାୟୀ। ଆଉ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଫୁଟୁଛି ଆଉ ଏହାର କଲର୍ ଆଉ ଟେଷ୍ଟ ଆପଣ ନିଶ୍ଚୟ ବନାନ୍ତୁ। ତ ଆମର ହେଇ ଆସିଲାନି। ମୁଁ ଆର ଏତିକି ହିଁ ଗାଢ଼ା କରିବି, ଆଉ ଆକୁ ଅଧିକା ଶୁଖିଲା କରିବିନି କି ଅଧିକା ପାଣିଆ କରିବିନି। ତ ଏବେ ମୁଁ ଆକୁ ବାହାର କରିନେବି ଆଉ କିଛି ଟାଇମ୍ ପାଇଁ ତାକୁ ଢାଙ୍କୁଣୀ, ମାନେ ଲୋ ଫ୍ଲେମ୍ କରିକି 2-3 ମିନିଟ୍ ଢାଙ୍କୁଣୀ ଦେଇଦେବି। ତ ଦେଖନ୍ତୁ, ଆମର ବହୁତ ସୁନ୍ଦର ହେଇଛି। ଆପଣମାନେ ଇମାଜିନ୍ କରିପାରିବେନି, ଆର ଟେଷ୍ଟ ବହୁତ ବଢ଼ିଆ ଆସିଥିଲା। ଘରେ ଟ୍ରାଏ କରନ୍ତୁ ଆଉ ଏମିତି ଓଷା ବ୍ରତରେ ଖାଆନ୍ତୁ ଆଉ ମୋତେ ଏମିତି କମେଣ୍ଟ, ପ୍ୟାରାସା କମେଣ୍ଟ ଦେଇଥାନ୍ତୁ। ତ ଏବେ ଆମର ଏଇଟା ହେଇ ଆସିଲାନି। ଏବେ ମୁଁ ଆକୁ ବାହାର କରିନେବି। ମୁଁ ଏଥିରେ କିଛି ଗରମ ମସଲା ୟୁଜ୍ କରୁନାହିଁ, କାହିଁକିନା ଏଇଟା ଓଷା ବ୍ରତରେ ଆପଣ ଯଦି ଖାଇବେ ତ ଏମିତି କିଛି ଗରମ ମସଲା ୟୁଜ୍ କରିବେନି। ୟାର ଏମିତି ହିଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏବେ ଆମର ହେଇ ଆସିଲାନି, ଦେଖନ୍ତୁ, ତାକୁ ଏବେ ଏମିତି ଗୋଟେ ଜାଗାକୁ ବାହାର କରିନେଲି ଆଉ କେତେ ସୁନ୍ଦର ଦେଖାହେଉଛି। ଆପଣ ନିଜେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା। ତ ଚାଲନ୍ତୁ, ଆଜିର ରେସିପିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ନିଶ୍ଚୟ ଟ୍ରାଏ କରିବେ ଘରେ। ମୁଁ ତ ଟ୍ରାଏ କଲି ଆଉ ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ପୂଜା ଓଷା ବ୍ରତରେ ବି ଖାଇପାରିବେ। ତ ମୁଁ ଆଜିର ବ୍ଲଗ୍ ଭିଡ଼ିଓ ଆସୁନାହିଁ, ଆଜିର ରେସିପିର ଭିଡ଼ିଓ ଆସିଲା। ତ ଆପଣଙ୍କୁ ରେସିପିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗିଥିବ। ଆଉ ମୁଁ ଏମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି, ୟୁନିକ୍ ରେସିପି ନେଇ ଆସିବି। ତ ରହୁଛି, ବାଏ, ଜୟ ଜଗନ୍ନାଥ।